ଦିଲୀପ ହେଲା ଆମର ଏକାଦଶୀ ପିଇସାଙ୍କର ବଡ଼ ଜୋଇଁ, ଆମର ଭାଇ।
అందరి నమస్కారం. ఈరోజు నేను ఇక్కడికి Lillu Bhai marriage.
Hello.
So
hello, ବାପା ନାହାନ୍ତି କି?
So today I am feeling so much happy here. So this is the first time I came here to visit.
ହଉ, ଆଉ କହିବା, ଆଉ ଅଧଘଣ୍ଟା ପରେ ବାହାରିକି ପଳେଇ ଆସିବା, ଆଉ ଅଧଘଣ୍ଟା ପରେ ହେଲା।
I feel so good here and I am very excited about Lillu Bhai marriage. I am very glad to hear.
Thank you.
ହଁ, ମୁଁ ଯାଉଛି। ସେଇ କଡ଼କୁ ମୁଁ ପଳେଇ ଯାଉଛି ହେଲା।
ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଉଠେଇବାନି। ହଉ। ନା ନା, ସେଇ ଜାଗାଟା ମୋର। ତୁ ଜାଣିଛୁ କଣ?
ଅଜିତ ଭାଇ ଯିଏ ଅଛନ୍ତି, ସିଏ ମୋର ବଢିଆ ସାଙ୍ଗ।
ତୁ ଜାଣିନୁ। ତୁ ଜାଣିନୁ।
ସେ ବି ଗୋଟେ ପ୍ରମୁଖ ଭୂମିକାରେ ଅଛନ୍ତି। ତେଣୁ ସେମାନେ ଆସିକିରି ଏଠି ୱିଶ୍ କରିକିରି ଗଲେ, ଏଇଟା ହେଉଛି ପରମ ସୌଭାଗ୍ୟ ଏବଂ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦେବି। ବର୍ତ୍ତମାନ ଭୋଜନ ପାଇଁ ସାଙ୍ଗରେ ନେବି।
Thank you. ସତ ଭାଇ, ଦୁଇ ପଦ କ'ଣ କୁହନ୍ତୁ।
ପ୍ରଜ୍ଞା ବିଷୟରେ ତ ସମସ୍ତେ ଆପଣ ଜାଣନ୍ତି, କିନ୍ତୁ ପ୍ରଜ୍ଞାକୁ ନେଇ ଆମେ ଯୋଉ ନ୍ୟୁଜରେ କମେଡି କରୁଛୁ, ପ୍ରଜ୍ଞା ଆଉ ଶଙ୍କର ଭାଇ ବର୍ତ୍ତମାନ ଓଡ଼ିଶାରେ ଚହଳ ପକେଇଛନ୍ତି ନ୍ୟୁଜରେ କମେଡି ମାଧ୍ୟମରେ। ଆଉ ଆଜି ତାର ବୈବାହିକ ଜୀବନ ଆରମ୍ଭ ହେଉଛି, ସୁଖମୟ ହଉ, ସାରା ଜୀବନ ସେ ଶାନ୍ତି ଆଉ ସୁଖରେ ରହୁ, ଭଗବାନଙ୍କୁ ମୋର ଆଶୀର୍ବାଦ, ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି। ଆମର ଇନପୁଟ ଏଡିଟର ଅଜିତ ଭାଇ ଅଛନ୍ତି। ରଜନୀଗନ୍ଧାର ବାସ ଝରି ଯାଉଛି, ପ୍ରଜ୍ଞା ସୁନନ୍ଦା ମୋ ପାଖେ।
ଆଉ ଜଣା ପଡ଼ିଲା ସତ ଭାଇ ପ୍ରକୃତରେ ଜଣେ ଭଲ ସିଙ୍ଗର ହବାକୁ ଚେଷ୍ଟା କରିଥିଲେ। Thank you ସତ୍ୟ ଭାଇ, thank you ଶିଶିର ଭାଇ, ଅଜିତ ଭାଇ, thank you. ଯାହା ହଉ, ଏତେ ବାଟରୁ ଆପଣ ଆସି ପହଞ୍ଚିଛନ୍ତି, ମୋର ଭାଗ୍ୟ। Thank you.
ଏଇ ରେନଲ୍ଟ ଗାଡ଼ିଟା କାହାର ଥୁଆ ହେଇଛି, ଲିଙ୍କୁନ ଭାଇ ଯିବେ ଟିକେ କାଢିଦେବେ। ଭାଇ, ରେନଲ୍ଟ ଗାଡ଼ିଟା କାହାର କ୍ଲବ ମାନେ ସେ ପଡ଼ିଆରେ ଥୁଆ ହେଇଛି, ଟିକେ କାଢିଦେବେ, ଲିଙ୍କୁନ ଭାଇ ଯିବେ ଟିକେ। ତାଙ୍କ ଆଗରେ ଥୁଆ ହେଇଯାଇଛି, ଗାଡ଼ି ଆଗରେ। 7035 ଗାଡ଼ି ନମ୍ବର, କାଢି ଦିଅନ୍ତୁ ଟିକେ।
ଅନୁରୋଧ।
କରିବି, ଯୋଉ ଆତସବାଜି ଆସିଛି ଫୁଟୁନି କାହିଁକି ଏପର୍ଯ୍ୟନ୍ତ? ନଣ୍ଡା ସିନିଆ ମୋର ସାନ ଭାଇ। ନଣ୍ଡା, ନଣ୍ଡା କୋଉଠି ଅଛ? ମଞ୍ଚକୁ ଆସ ନଣ୍ଡା। ବର୍ତ୍ତମାନ ଗୀତ ଟିକେ ବାଜୁ, କେହି ରେକର୍ଡ କରିବେନି, ସମସ୍ତେ ନାଚିବେ। ଭିଡିଓ ରେକର୍ଡ ହବ ନାହିଁ, ନାଚ।
ସମସ୍ତେ ଦେଖ।
ହ୍ୟାଲୋ, ଯା ଭାଇ ମତେ ଡାକିଲେ ଦୀପ ଭାଇ। ତ ଏଇଆ କହିବି,